ଆଉ ସିଙ୍ଗାରୀ ମା ନମସ୍କାର, ତମେ ଭଲ ଅଛ?
ହଁ, ନମସ୍କାର। ହଁ, ଭଲ ଅଛି ବାବୁ।
ଆଉ ଇଏ କଣ କରୁଛ?
ଏଇଟା କୁଟୁଛୁ ବାବୁ।
କିସଟା ଇଏ?
କୁସଲା।
କଣ କରିବ କି?
ଉପମା କରିବୁ।
କୁଶଳ ଉପମା କରିବ?
ହଁ।
ଆଉ କଣ କଣ କରିବ?
ଆଉ ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନାରେ କଣ କରିବ?
ଆଉ ପାକୁଡ଼ କରିବୁ।
ଆଉ ଆଉ ଆଉ
ତମ୍ପା କରିବୁ। ଆଉ ମାଣ୍ଡିଆ ଜାଉ କରିବୁ।
ତାହେଲେ ମାଣ୍ଡିଆ ଚୁନାରେ ତମ୍ପା କରିବେ, ମାଣ୍ଡିଆ ପକୁଡ଼ି କରିବେ, ମାଣ୍ଡିଆ ଜାଉ କରିବେ, ଆଉ ଏ କୋଶଳାରେ ଉପମା କରିବେ।
ହଁ। ହଁ, ଜାଉ କରିବୁ। ଉପମା କରିବୁ ଏଇଟା।
ଆଉ ଭଲ ଲାଗିବ ସବୁ?
ହଁ, ଭଲ ଲାଗିବ। ପିଲାମାନେ ଖାଇଲେ ଆଉ ଶକ୍ତି ଲାଗିବ। ପିଲାମାନେ ମିଠା ହେଇଛି ବୋଲିକରି ଖାଇବ।
ଆଉ ଦେଖିବା ତାହେଲେ। ଆଉ ତାହେଲେ ମାଣ୍ଡିଆ ଜାଉ ଯୋଉ କରିବ, ଏଥିରେ ମାଣ୍ଡିଆ ଚୁନା ବି ମିଶେଇବ, ଆଉ ମାଣ୍ଡିଆ ଚୁନା ସହିତ ଇଏ ମକା ବି ମିଶିବ, ଏବଂ ଚାଉଳ ବି ମିଶିବ, ଆଉ ଇଏ କାନ୍ଦୁଲ ବି ମିଶିବ, ଆଉ ଆୟୋଡାଇଜଡ ଲୁଣ ବି ମିଶିବ।
ହଁ, ମିଶେଇବୁ। ମକା ମିଶେଇବୁ। ଚାଉଳ ମିଶିବ। ହଁ, ମିଶିବ।
ତାହେଲେ ମାଉସୀ, ଆମେ ଏବେ ମାଣ୍ଡିଆ ଜାଉ ରୋଷେଇ କରିବା।
ହଁ, ହଇ ବାବୁ।
ତ ଏବେ ତ ପାଣି ଗରମ ହେଇଗଲାଣି, ତାହେଲେ ଟିକେ ମାଣ୍ଡିଆ ଜାଉ କର, ଆମେ ଟିକେ ଦେଖିବା କେମିତି କରୁଛ।
ପାଣି ଗରମ ହେଲା।
ଆଗ ମକା ପକେଇବା, ତାପରେ କଣ କରିବ?
ମାଣ୍ଡିଆ ଚୁନା ଜାଉ କରିବା।
ସାଙ୍ଗେ ସାଙ୍ଗେ ପକେଇବ ନା କେତେ ସମୟ ପରେ ପକେଇବ?
ନାଇଁ, ପାଣି ଫୁଟୁତା।
ପାଣି ଫୁଟିଲେ ତାପରେ ଚାଉଳ ମାଣ୍ଡିଆ ଚୁନା ପକେଇବ।
ହଁ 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 ହଁ, ହେଲେ ସିଝିବ ନାହିଁ।
ଆଚ୍ଛା, ସିଝିଲେ ପରେ ମାଣ୍ଡିଆ ଚୁନା ପଡ଼ିବ ଟିକେ।
ହଁ ହଁ,
ଆଉ ଲୁଣ?
ଲୁଣ ପଛେ ପକେଇବା।
ଲୁଣ ପଛେ ପଡ଼ିବ।
ଏମିତି କରିଲେ ଭଲ ହେବ।
ଏମିତି କଲେ ଏକା ଭଲ ହବ।
ହଁ
15-20 ମିନିଟ୍ ସେ ଫୁଟିବ।
ହଁ, ହେବ କା ଘଣ୍ଟାଟେ ହେଇଯିବ ଏଟା ସିଝେଇବାଟା।
15 ସେଟା ସିଝିବ।
ହଁ,
ସିଝିଲା ପରେ କଣ ହବ?
ମାଣ୍ଡିଆ ଚୁନାକୁ ମାଣ୍ଡିଆ ଜାଉ କରିଦେବାର ସେଠି।
ତା ଦେହରେ ମାଣ୍ଡିଆ ଚୁନା ତା ଦେହରେ ମିଶା ହବ।
ହଁ,
ଟିକେ ସମୟ ବସିଲେ ସେ ମାଣ୍ଡିଆ ଜାଉ ହେଇଯିବ।
ହେଇଯିବ।
ଲୁଣ ପକେଇଲେ
ହଁ, ପକେଇଲେ ବାବୁ, ହେଇଗଲା। ହୁଲେ ଦେବା କି?
ହେଇଗଲା ମାଣ୍ଡିଆ ଜାଉ।
ହଁ, ହେଇଗଲା।
ହଁ, ଟିକେ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଦେଖିବା କେମିତି ଟେଷ୍ଟ ହେଇଛି। ତାହେଲେ ଏଇଟା ମାଣ୍ଡିଆ ଜାଉ ଏବେ ହେଇଗଲା।
ହଁ,
ଆଉ ଏ ମାଣ୍ଡିଆ ଜାଉଟା ବେଶୀ ଭଲ। ଏଇଟା
ଭଲ ହେବ, ଶକ୍ତି ହେବ, ରକ୍ତ ବଢ଼ିବ।
କଣ କଣ ଭଲ? ଏଇଟା କଣ କଣ ମାଣ୍ଡିଆ ଜାଉ ଭଲ?
ହଁ, ଖରା ଦିନରେ ପିଇଲେ ଥଣ୍ଡା ହେବ। ହଁ, ଥଣ୍ଡା ହେବ।
ଥଣ୍ଡା ହବ ଦେହକୁ, ଆଉ
ଆଉ ଆଶ୍ୱିନ ମାସ ପିଇଲେ ମିଶା ଥଣ୍ଡା ହେବ, ଜ୍ୱର ମିଶା କମିବ ଟିକେ।
ଆଉ ଖାଇଲେ ଜ୍ୱର ବି କମିବ,
ହଁ, ରକ୍ତ ବଢ଼ିବ।
ରକ୍ତ ବଢିବ ମାଣ୍ଡିଆ ଜାଉ ବି ଖାଇଲେ।
ହଁ ହଁ,
ପିଲାମାନେ ଖାଇଲେ ଭଲ କି?
ପିଲାମାନେ ତ ଛାଡ଼ିବେ ନାହିଁ। ଲୁଣ ପକେଇ କରିଦେଲେ।
ପିଲାମାନେ ଛାଡ଼ିବେ ନାହିଁ,
ହଁ, ଗିଲାସରେ ଦେଲେ, ମଗୁରେ ଦେଲେ, ବୁଲି ବୁଲି କରି ପିଇବେ।
ପିଲାମାନେ ବେଶୀ ଖୁସି ହେବେ ଆଉ ଖାଇବା ପାଇଁ।
ହଁ, ଖୁସି ହେବ।
ଆଉ ଗର୍ଭବତୀ ମା ମାନଙ୍କ ପାଇଁ ଏଇଟା ଭଲ କି?
ହଁ, ଭଲ।
ଆଉ ବଢିଆ ବି ଲାଗୁଛି ମା, ବଢିଆ ହେଇଛି।
ହଁ, ବଢ଼ିଆ ହେଇଛି ବାବୁ।